ଥରେ ଡକ୍ଟର ଅବଦୁଲ କଲାମ ସାର୍ କହିଥିଲେ କି ଆପଣ ଆପଣଙ୍କର ଭବିଷ୍ୟତ ବଦଳାଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ହ୍ୟାବିଟ୍ସକୁ ବଦଳାଇ ପାରିବେ। ଆଉ ଆପଣଙ୍କ ଆଦତ, ଆପଣଙ୍କର ହ୍ୟାବିଟ୍ସ ଦିନେ ନା ଦିନେ ଆପଣଙ୍କର ଭବିଷ୍ୟତକୁ ବଦଳାଇ ଦେବ। ଆଉ ଆମେ ଆଜି ଯାହା ଅନୁଭବ କରୁଛେ କି ଆମେ ଆମ କର୍ମ ଅନୁସାରେ ଫଳ ସେହିପରି ପାଉଛେ, ଆଉ ଆମ କର୍ମ ମଧ୍ୟ ସେହିଭଳି କରୁଛେ ଯେଉଁଭଳି ଆମେ ଆମର ଅଭ୍ୟାସ କରିଅଛେ। ସୋ ନାଉ ମୁଁ ଆପଣଙ୍କ ସହିତ ଆଜି ଚାରୋଟି ସକ୍ସେସର ହ୍ୟାବିଟ୍ସ ସେୟାର କରିବି। Number 1, you make a learner to yourself. ଜୀବନରେ ଯେତେ ବି ଶିଖିଥାଅ ନା କାହିଁକି, କେବେ ବି ଜୀବନରେ ଶିଖିବା ବନ୍ଦ କରିବନି, କାହିଁକି ନା ଶିକ୍ଷା ନେବା ଏବଂ ଦେବାରେ କୌଣସି ବି ଏକ୍ସପାୟରି ଡେଟ୍ ନଥାଏ। Rule number 2, do more, talk less. ଜୀବନରେ ସର୍ବଦା ସେତିକି କୁହ ଯେତିକି ଆବଶ୍ୟକ, କାହିଁକି ନା ଯଦି ଶୁଣିବା ବାଲାଠୁ ଆପଣ ଅଧିକ କହିବେ, ତାହେଲେ ସେ ଆପଣଙ୍କ କଥାକୁ କେବେ ବି ରେସ୍ପେକ୍ଟ କରିବେନି। Rule number 3, use time perfectly, use time properly. କେବେ ବି ସମୟକୁ ନଷ୍ଟ ନ କରି ସମୟକୁ ପ୍ରପରଲି ୟୁଜ୍ କରିବା ଆବଶ୍ୟକ, କାହିଁକି ନା ସମୟ ପାଖରେ ଅଧିକ ସମୟ ନଥାଏ ଯେ ସେ ଆପଣଙ୍କୁ ପୁଣି ଥରେ ସମୟ ଦେଇପାରିବ। ସେଥିପାଇଁ ଆପଣ ସମୟକୁ ପରଫେକ୍ଟଲି ୟୁଜ୍ କରିବା ଦରକାର। Action is the foundational key to all success. ଜୀବନରେ କଠିନ ପରିଶ୍ରମ ଆପଣଙ୍କୁ ସେହି ଜାଗାରେ ପହଞ୍ଚେଇ ପାରିବ ଯେଉଁଠି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ଥିବ। ଲୋକେ ସେ ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲେମ୍ କରୁଥିବେ ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ନିନ୍ଦାରେ ପ୍ରଭାବିତ ହେଉଥିବେ। ଯଦି ଆପଣ ଲୋକଙ୍କ ବ୍ଲେମ୍କୁ ଅଣଦେଖା କରି ଆଗକୁ ବଢ଼ିବେ, ତାହେଲେ ସଫଳତା ନିଶ୍ଚୟ ପାଇବେ। ସଫଳତା ପାଇବାକୁ ହେଲେ ଜୀବନରେ ଏକା ଏକା ଆଗକୁ ବଢ଼ିବାକୁ ହେବ, ଆଉ ସଫଳତା ହାସଲ କଲା ପରେ ତ ଲୋକେ ଆପେ ଆପେ ଆପଣଙ୍କ ପଛରେ ପଡ଼ିବେ। ସମସ୍ୟା ତ ସମସ୍ତଙ୍କ ରାସ୍ତାରେ ଥାଏ, ଆଉ ସମସ୍ୟାକୁ ଦେଖି ଯିଏ ଅଟକି ଯାଏ ସେ ଜୀବନରେ ହାରିଯାଏ, ଆଉ ଯିଏ ସମସ୍ୟାକୁ ଖାତିର ନ କରି ଆଗକୁ ବଢ଼େ ସେ ସଫଳତା ନିଶ୍ଚିତ ପାଏ।